ସମ୍ବଲପୁରରେ ପୋଲିସର ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ବିଟୁ ଓରଫ ମୁସିମ ଅକ୍ତର ଆହତ ହୋଇଛି। ବିଟୁ ନାଁରେ 15ରୁ ଅଧିକ ମାମଲା ରହିଛି। ତାକୁ ଧରିବାକୁ ଏକ ସ୍ପେଶାଲ ସ୍କ୍ୱାଡ୍ ଗଠନ କରାଯାଇଥିଲା। ରେଲୱେ ଷ୍ଟେସନ ନିକଟରେ ଦୁଇ ଜଣ ଅପରାଧୀ ଥିବା ଖବର ପାଇ ସକାଳେ ପାଖାପାଖି 5ଟା 20ରେ ସମ୍ବଲପୁର ଏବଂ ଧନୁପାଲି ପୋଲିସ ମିଳିତ ଭାବେ ଚଢ଼ାଉ କରିଥିଲେ। ପୋଲିସ ଟିମ୍କୁ ଦେଖି ବିଟୁ ଦୁଇ ରାଉଣ୍ଡ ଗୁଳି ଚାଳନା କରିଥିଲା। ପୋଲିସ ମଧ୍ୟ ଗୁଳିମାଡ଼ କରିଥିଲା। ବିଟୁ ଦେହରେ ଗୁଳି ବାଜିଥିବା ବେଳେ ଅନ୍ୟ ଜଣେ ଅପରାଧୀ ଫେରାର ହୋଇଯାଇଛି। ଗୁଳି ବିନିମୟ ବେଳେ ଜଣେ ଏଏସ୍ଆଇ ମଧ୍ୟ ଆହତ ହୋଇଛନ୍ତି। ବିଟୁ ନିକଟରୁ 9 ଏମ୍ଏମ୍ ପିସ୍ତଲ, ଅଫୁଟା ଗୁଳି, ମୋବାଇଲ ଫୋନ୍ ଏବଂ ନଗଦ 4000 ଟଙ୍କା ଜବତ କରାଯାଇଛି। ତେବେ ଏନକାଉଣ୍ଟର ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସମ୍ବଲପୁରରୁ ଯୋଡ଼ୁଛନ୍ତି ଆମ ବ୍ୟୁରୋ ହେଡ୍ ଶ୍ରବଣ ପତି। ଶ୍ରବଣ, କିଭଳି ଭାବରେ, କେଉଁ ପରିସ୍ଥିତିରେ ପ୍ରକୃତରେ ଏହି ଏନକାଉଣ୍ଟର ହୋଇଛି, ସୂଚନା କିଭଳି ମିଳିଲା ପ୍ରକୃତରେ ପୋଲିସକୁ ଏବଂ ପୁରା ବିସ୍ତୃତ ଭାବରେ କହିବେ ସେ ସମୟର ପରିସ୍ଥିତି କ'ଣ ଥିଲା?
ଦେଖନ୍ତୁ ବିଭୁରଞ୍ଜନ, ପ୍ରଥମ ତ କହିବି ସମ୍ବଲପୁର ପୋଲିସ ପାଇଁ 3 ବର୍ଷ ପରେ ଏହା ଏକ ବହୁତ ବଡ଼ ସଫଳତା ପାଇଛି ସମ୍ବଲପୁର ପୋଲିସ। ସମ୍ବଲପୁର ଏସ୍ପି ଭାବେ କନବର ବିଶାଲ ସିଂ ଯେତେବେଳେ ଯୋଗ ଦେଇଥିଲେ, ସେ ସିଧାସଳଖ କହିଥିଲେ ଅପରାଧୀମାନେ ଯଦି ନ ସୁଧୁରିବେ ପୋଲିସ ନିଶ୍ଚିତ ରୂପେ କଡ଼ା କାର୍ଯ୍ୟାନୁଷ୍ଠାନ ନେବ। ଏବଂ ଯାହା ଦେଖା ଦେଇ ଆଜିର ଏ ଘଟଣାକୁ ନେଇ ଦେଖାଦେଇଛି, ପୋଲିସ ତା ମାନେ ଆକ୍ସନ୍ ମୁଡ୍ରେ ପଳାଇ ଆସିଛି। ବର୍ତ୍ତମାନ ଆଜି ଘଟଣାଟି ଘଟିଛି ସମ୍ବଲପୁର ସିଟି ରେଳ ଷ୍ଟେସନଠାରେ। ମୌସିମ ଅକ୍ତର ଯିଏକି ବହୁତ ଭେଟରାନ୍ କ୍ରିମିନାଲ, ମାତ୍ର 32 ବର୍ଷ ତାର ହେଇଛି, କିନ୍ତୁ ତା ନାଁରେ ପାଖାପାଖି 15ଟି ଅପରାଧିକ ମାମଲା ରହିଛି। ଏବଂ ତାକୁ ପୋଲିସ ଯେତେବେଳେ ଖବର ପାଇଲା ସିଟି ଷ୍ଟେସନରେ ଏକ ଡକାୟତି କରିବାର ଯୋଜନା ସେମାନେ କରୁଛନ୍ତି, ସେହି ସମୟରେ ପୋଲିସ ସିଟି ଷ୍ଟେସନକୁ ପହଞ୍ଚିଥିଲା। ଧନୁପାଲି ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ପହଞ୍ଚିଥିଲା। କାରଣ ମୌସିମ ଅକ୍ତର ସବୁବେଳେ ତା ପାଖରେ ବନ୍ଧୁକ ରଖିଥାଏ, ଯାହା ସୂଚନା ରହିଥିଲା ପୋଲିସ ପାଖରେ 9 mm ପିଷ୍ଟଲଟା ମଧ୍ୟ ଧରିଥିଲା ଏବଂ ତା ସହ ଜଣେ ତାର ସହଯୋଗୀ ମଧ୍ୟ ରହିଥିଲେ। ତ ସେହି ସମୟରେ ପୋଲିସକୁ ଯେତେବେଳେ ଦେଖିଲା ମୌସିମ ଅକ୍ତର, ତୁରନ୍ତ ସେ ସେଠାରୁ ଦୌଡ଼ି ଯିବା ପାଇଁ ଚେଷ୍ଟା କରିଥିଲା। ପୋଲିସ ତାକୁ ଯେତେବେଳେ ଚେସ୍ କରିଥିଲା, ସେ ପୋଲିସ ଉପରକୁ 2 ରାଉଣ୍ଡ ଗୁଳି ଫୁଟିଥିଲା, ଯାହାକି ଗୋଟିଏ ଗୁଳି ଜଣେ ପୋଲିସ ଅଧିକାରୀଙ୍କ ଦେହରେ ମଧ୍ୟ ବାଜିଛି। ଏବଂ ପୋଲିସ ରିଟର୍ନ ଫାଇଲ୍ ବା ଏକ୍ସଚେଞ୍ଜ ଅଫ୍ ଫାୟାର କରିଥିଲା ଏବଂ ଯାହାକି ମୌସିମର ଆଣ୍ଠୁ ତଳକୁ, ଡାହାଣ ଗୋଡ଼ର ଆଣ୍ଠୁ ତଳକୁ ଗୁଳି ବାଜିଛି ଏବଂ ଏଥିରେ ସେ ଇଞ୍ଜୋର୍ଡ ହେଇଥିଲା ଏବଂ ତାକୁ ତୁରନ୍ତ ପୋଲିସ ଧରିଥିଲା ଏବଂ ତାକୁ ସମ୍ବଲପୁର ସଦର ମେଡ଼ିକାଲକୁ ଆଣି ବର୍ତ୍ତମାନ ଟ୍ରିଟମେଣ୍ଟ କରାଯାଉଛି। ତ ଯେହେତୁ ସୁରକ୍ଷା ଦୃଷ୍ଟିରୁ ପୋଲିସ ବର୍ତ୍ତମାନ କିଛି କହୁନାହିଁ। ଆମେ ଏସ୍ପିଙ୍କ ସହିତ ଯୋଗାଯୋଗ କରିଥିଲୁ। ଏସ୍ପିଙ୍କର କହିବା କଥା ହେଲା ଯେଉଁ ଆଉ ଜଣେ ଯେଉଁ ଅପରାଧୀ ରହିଥିଲା ତାକୁ ଧରିବା ପାଇଁ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି ଏବଂ ଖୁବ୍ ଶୀଘ୍ର ତାକୁ ପୋଲିସ ଧରିଦେବ। ଏବଂ ମୌସିମ ଅକ୍ତର ଯିଏ ରହିଛି, ମୌସିମ ଅକ୍ତର ପୂର୍ବରୁ ବହୁତ କ୍ରାଇମରେ ଜଡ଼ିତ ରହିଥିଲା ଏବଂ ପୋଲିସ ସହିତ ଏହାର ପୂର୍ବରୁ ମଧ୍ୟ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା, କିନ୍ତୁ ମୌସିମ ଅକ୍ତର ସେଠାରୁ ବଞ୍ଚିକରି ପଳେଇଥିଲା। କିନ୍ତୁ କନୱର ବିଶାଲ ସିଂ ଏସ୍ପି ଯେତେବେଳେ ଯୋଗ ଦେଲେ ଏବଂ ଯେତେବେଳେ ଘଟଣା ସେ ପାଇଲେ, ନିଜେ ଲିଡ୍ କରିଥିଲେ ଏବଂ ସମ୍ବଲପୁର ଏସ୍ଡିପିଓ, ସମ୍ବଲପୁର ଆଡିସନାଲ ଏସ୍ପି, ସମସ୍ତ ଯେଉଁ ବରିଷ୍ଠ ପୋଲିସ ଅଧିକାରୀମାନେ ଅଛନ୍ତି, ସମସ୍ତେ ଘଟଣାସ୍ଥଳକୁ ପହଞ୍ଚି ମୌସିମ ଅକ୍ତରକୁ ଧରିବା ପାଇଁ ଚେଷ୍ଟା କରିଥିଲେ ଏବଂ ସେହି ସମୟରେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା। ସ୍ପେଶାଲ ସ୍କ୍ୱାଡର ଜଣେ ଏସ୍ଆଇଙ୍କୁ ଗୁଳି ବାଜିଛି ଏବଂ ସ୍ପେଶାଲ ସ୍କ୍ୱାଡର ଯେଉଁ ଅଧିକାରୀମାନେ ରହିଛନ୍ତି, ଯେଉଁମାନେ ବର୍ତ୍ତମାନ ନୂଆ କରି ସମ୍ବଲପୁରରେ ଯୋଗଦାନ କରିଛନ୍ତି ବାହାର ଜିଲ୍ଲାରୁ ଆସିକି, ତାଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଥିଲା ଏବଂ ଏଇ ଘଟଣା 5ଟା 20ରେ ହେଇଥିଲା, କିନ୍ତୁ ପୋଲିସ ଖବର ପାଇଥିଲା
ସମ୍ବଲପୁରକୁ କିଭଳି ଭାବରେ ଅପରାଧ ମୁକ୍ତ କରାଯିବ ତା ଉପରେ ଜୋର ଦିଆଯାଉଛି ଏବଂ ଏହି କ୍ରମରେ ଆପଣ ଯେମିତି କହୁଥିଲେ ବିଟୁକୁ ମଧ୍ୟ ଏନକାଉଣ୍ଟର କରାଯାଇଛି ଏବଂ ତା ଗୋଡ଼ରେ ଗୁଳି ବାଜିଥିବା ସୂଚନା ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।